ଅନଲକ୍ ୱାନ୍ରେ ରାଜ୍ୟରେ ବଢ଼ିଲା କଟକଣା। ଅଧିକ ସଂକ୍ରମିତ 11 ଜିଲ୍ଲାରେ ପ୍ରତି ଶନିବାର ରବିବାର ସଟ୍ଡାଉନ୍। ଜୁଲାଇ 31 ଯାଏଁ ଖୋଲିବ ନାହିଁ ଶିକ୍ଷାନୁଷ୍ଠାନ। ଜୁନ୍ 30 ତାରିଖ ଯାଏଁ ଧାର୍ମିକ ସ୍ଥଳ, ମଲ୍, ସିନେମା ହଲ୍ ବନ୍ଦ। ସନ୍ଧ୍ୟା 7ରୁ ସକାଳ 5 କର୍ଫ୍ୟୁ। ରାଜ୍ୟରେ ହୁ ହୁ ମାଡୁଛି କରୋନା। ଗୋଟିଏ ଦିନରେ 19 ଜିଲ୍ଲାରୁ 156 ପଜିଟିଭ। କେବଳ କେନ୍ଦ୍ରାପଡ଼ାରୁ ବାହାରିଲେ 50। 2100 ଡେଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେ 119 ଜଣ। ସାରା ଦେଶରେ ବି ସାଂଘାତିକ ସ୍ଥିତି। 24 ଘଣ୍ଟାରେ 8000ରୁ ଅଧିକ ନୂଆ ପଜିଟିଭ ସହିତ 2 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, 5400 ପାଖାପାଖି ମୃତ୍ୟୁ ସଂଖ୍ୟା। ଏପଟେ ସଂକ୍ରମଣ ବଢୁଥିବାରୁ ସପ୍ତାହେ ପାଇଁ ଦିଲ୍ଲୀ ସୀମା ସିଲ୍। ଏମ୍ଏସ୍ଏମ୍ଇ ଏବଂ କୃଷି କ୍ଷେତ୍ରରେ ସ୍ଫୂର୍ତ୍ତି ଆଣିବାକୁ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏମ୍ଏସ୍ଏମ୍ଇ ପାଇଁ 20,000 କୋଟିର ପ୍ୟାକେଜ। ଧାନ ଏମ୍ଏସ୍ପି 1868 ଟଙ୍କାକୁ ବୃଦ୍ଧି। ବୁଲା ବିକାଳୀଙ୍କୁ 10,000 ଟଙ୍କା ଯାଏଁ ଲୋନ୍। ସଠିକ୍ ବାଜିଲା ପୂର୍ବାନୁମାନ। ଜୁନ୍ 1ରେ କେରଳ ଛୁଇଁଲା ମୌସୁମୀ ବାୟୁ। 10ରୁ 12 ଦିନ ଭିତରେ ଓଡ଼ିଶା ପହଞ୍ଚିବାର ସମ୍ଭାବନା। ଏ ବର୍ଷ 102% ବର୍ଷାର ଆକଳନ। ସେପଟେ ସମ୍ଭାବ୍ୟ ବାତ୍ୟା ନିସର୍ଗକୁ ନେଇ ମହାରାଷ୍ଟ୍ର ଏବଂ ଗୁଜରାଟରେ ଆଲର୍ଟ। ପଶ୍ଚିମ ଓଡ଼ିଶା ପ୍ରତି ଘନଉଛି ଉଡ଼ନ୍ତା ବିପଦ। ସୀମାବର୍ତ୍ତୀ ଛତିଶଗଡ଼ରେ ପଙ୍ଗପାଳଙ୍କ ଉପସ୍ଥିତିକୁ ଦେଖି ଚାଷୀ ଛାନିଆ। ସ୍ଥିତି ମୁକାବିଲା ଲାଗି ସଜବାଜ। ଏସ୍ଓପି ଜାରି କରି ଆପଦକାଳୀନ ଯୋଜନା ପ୍ରସ୍ତୁତ ରଖିବାକୁ କୃଷି ବିଭାଗର ନିର୍ଦ୍ଦେଶ। ହିସାବ ନା ସମନ୍ୱୟ ଅଭାବ? ଅର୍ଡର କ୍ୟାନସଲ କରି ମଧ୍ୟ ରାଜ୍ୟକୁ ଆସିଥିବା ପିପିଇ, ମାସ୍କ ଏବଂ ଅନ୍ୟ ସାମଗ୍ରୀ କିଣିବାକୁ ବାଧ୍ୟ ହେଲେ ରାଜ୍ୟ ସରକାର। କଣ ପାଇଁ ମଗାଯାଇଥିଲା ଆବଶ୍ୟକତା ଠାରୁ ଅଧିକ? ସରକାର ଚୁପ୍, ବର୍ଷିଲେ ବିରୋଧୀ। ଏବଂ ଟିଏମସିରେ ସାଂଘାତିକ ଅବ୍ୟବସ୍ଥାର ଅଭିଯୋଗ। ହେଉନି ସାମ୍ପଲ ଟେଷ୍ଟ କି ସ୍ୱାସ୍ଥ୍ୟ ପରୀକ୍ଷା। ଘରକୁ ଫେରିବା ପରେ ପଜିଟିଭ ଚିହ୍ନଟ ହେଉଛନ୍ତି ପ୍ରବାସୀ। ଗାଁରେ ପୁରାଉ ନଥିବାରୁ ନୂଆପଡ଼ାରେ ଡାଳ ଛାଉଣି ତଳେ ବିତୁଛି ଜୀବନ।